ଯେତେବେଳେ ନିର୍ବାଚନ ଆସେ ସମସ୍ତେ ଲଢ଼େଇ, ସବୁ ଦଳର ନେତା ଆସନ୍ତି, ଇଏ କିଛି ନୂଆ କଥା ନୁହେଁ। କିନ୍ତୁ ଯେତେ ଲଢ଼େଇ ହେଇଛି ବିଗତ ଦିନମାନଙ୍କରେ, ସେ ଲଢ଼େଇରେ ଜିତାପଟ ବିଜୁ ଜନତା ଦଳ ନେଇଛି। ଏବଂ ଗତ ଇତିହାସ ଗୁଡ଼ିକୁ ଆପଣ ଯଦି ଖେଳେଇବେ, ତେବେ ସାଧାରଣ ଲୋକଙ୍କର ବିଶ୍ୱାସ ଭରସା ବିଜୁ ଜନତା ଦଳ ପ୍ରତି ଅଛି, ଆମର ମାନ୍ୟବର ପ୍ରିୟ ନେତା ନବୀନ ପଟ୍ଟନାୟକ ପ୍ରତି ଅଛି। ତେଣୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଭଲ ଭୋଟରେ ଜିତିବେ, ୟା ଦେହରେ କୌଣସି ଆଶଙ୍କା ନାହିଁ, ଚିନ୍ତା ନାହିଁ ବା ସଂଶୟ ବି ନାହିଁ।
ସାର୍, ଆପଣଙ୍କର ଲଢେଇ କାହା ସହିତ ହବ?
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଆପଣ ଜାଣିବେନି। ଆପଣ ବହୁତ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ, ଗଣମାଧ୍ୟମ କରିଥିଲା, ସାଧାରଣ ସ୍ତରରେ ଆଲୋଚନା ହେଇଥିଲା ବ୍ରଜରାଜନଗରରେ କାହା ସହିତ ଲଢ଼େଇ ହେବ, କେଉଁଠି ଲଢ଼େଇ ହେବ। ଆପଣ ଦେଖିଲେ କିଏ 3 ନମ୍ବରକୁ ଗଲେ, କିଏ 2 ନମ୍ବରକୁ ଗଲେ। ତେଣୁ ଯିଏ ଯାହା ଲଢ଼ୁଛନ୍ତି 2, 3, 4 ପାଇଁ ଲଢ଼ୁଛନ୍ତି। ଆମେ 1ରେ ରହିବା କଥା ରହିବୁ।